ଇନରହୁଇଲ କ୍ଲବ କଟକ ସିଲଭର ସିଟିର ବାର୍ଷିକ ସମୀକ୍ଷା ବୈଠକ ଅନୁଷ୍ଠିତ। କଟକର ଇନରହୁଇଲ 326ର ଜିଲ୍ଲା ଅଧ୍ୟକ୍ଷା ଶ୍ରୀମତୀ ମଧୁସ୍ମିତା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଇନରହୁଇଲ କ୍ଲବ କଟକର ବାର୍ଷିକ ସମୀକ୍ଷା ବୈଠକ ଲିଙ୍କରୋଡସ୍ଥିତ ହୋଟେଲ ଗ୍ରାଣ୍ଡ ରେସିଡେନ୍ସିର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଶ୍ରୀ ବିହାର କଲୋନୀସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ ଥିବା ନବନିର୍ମିତ ସିମେଣ୍ଟ ବେଞ୍ଚକୁ ଶ୍ରୀମତୀ ମଧୁସ୍ମିତା ତ୍ରିପାଠୀ ଲୋକାର୍ପିତ କରିଥିଲେ। କ୍ଲବ ସଭାପତି ଶ୍ରୀମତୀ ରଶ୍ମି କାନୁନଗୋଙ୍କ ପୌରୋହିତ୍ୟରେ ଆୟୋଜିତ ବୈଠକରେ ଜିଲ୍ଲା ଅଧ୍ୟକ୍ଷଙ୍କୁ କ୍ଲବ ପକ୍ଷରୁ କରାଯାଇଥିବା ବିଭିନ୍ନ ସମାଜ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଜିଲ୍ଲା ଅଧ୍ୟକ୍ଷା ଶ୍ରୀମତୀ ତ୍ରିପାଠୀ କ୍ଲବ ଦ୍ୱାରା ସମ୍ପନ୍ନ ହେଉଥିବା କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଥିଲେ। ଏଥିସହିତ ଇନର ହ୍ୱିଲ୍ ଆହୁରି ପ୍ରଚାର ପ୍ରସାର ପାଇଁ ଗୁରୁତ୍ୱ ଆରୋପ କରିଥିଲେ। ମହିଳାମାନଙ୍କର ସଶକ୍ତିକରଣ ପାଇଁ ଇନର ହ୍ୱିଲ୍ ଏକ ପ୍ରେରଣାଦାୟୀ ହୋଇଛି ବୋଲି ଶ୍ରୀମତୀ ତ୍ରିପାଠୀ ନିଜ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ଜଣେ ସ୍କୁଲ ଛାତ୍ରଙ୍କୁ ଗୋଟିଏ ଭଲ ସାଇକେଲ ଏବଂ ଅନ୍ୟ ଜଣେ ମେଧାବୀ ଛାତ୍ରଙ୍କୁ ଉଚ୍ଚଶିକ୍ଷା ପାଇଁ 11,000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ନାରୀ ସଶକ୍ତିକରଣ ପାଇଁ କାର୍ଯ୍ୟ କରୁଥିବା ଇନରହୁଇଲ କ୍ଲବ କଟକ ସିଲଭର ସିଟିର ଜଣେ ମହିଳାଙ୍କୁ ଅର୍ଥରାଶି ପ୍ରଦାନ କରିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ତୁଳସୀପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ଅର୍ଥରାଶି ପୁରସ୍କାର ସହ ରନିଂ ସିଲ୍ଡ ପ୍ରଦାନ କରାଯାଇଥିଲା। କ୍ଲବ ସଭାପତି ଶ୍ରୀମତୀ ରଶ୍ମି କାନୁନଗୋ ଏକକାଳୀନ 2 ଲକ୍ଷ ଟଙ୍କା ଅର୍ଥରାଶି କ୍ଲବକୁ ପ୍ରଦାନ କରିଥିଲେ, ଯାହାର ବାର୍ଷିକ ସୁଧ ରାଶିରେ ପ୍ରତିବର୍ଷ ଆର୍ଥିକ କ୍ଷେତ୍ରରେ ପଛୁଆ ବର୍ଗର ଜଣେ ମହିଳାଙ୍କୁ ପ୍ରଦାନ କରାଯିବ। ଜଣେ ଦିବ୍ୟାଙ୍ଗଙ୍କୁ ହ୍ୱିଲ୍ ଚେୟାର ଓ ଚୌଦ୍ୱାରସ୍ଥିତ ଭରସା ଆଶ୍ରମର ଅନ୍ତେବାସୀମାନଙ୍କ ପାଇଁ ମାସିକ ସଉଦା ବିତରଣ କରାଯାଇଥିଲା। କ୍ଲବର ସମ୍ପାଦିକା ସ୍ନିଗ୍ଧା ପୂର୍ବା ବାର୍ଷିକ ବିବରଣୀ ପାଠ କରିବା ସହ ସମ୍ପାଦିତ ହୋଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଏଡିଟର ସୁଜାତା ଚୌଧୁରୀ କ୍ଲବର ମାଗାଜିନ୍ ମହିମାକୁ ଲୋକାଭିମୁଖୀ କରିବାରେ ସହଯୋଗ କରିଥିଲେ। ଏହି ଅବସରରେ ପୂର୍ବତନ ଜିଲ୍ଲା ଅଧ୍ୟକ୍ଷା ଇନା ପୁରୋହିତ, କବିତା ଦାସ, ରଶ୍ମିତା ଦାସ, ସୁରେଖା ପାତ୍ର, ମିନୁ ସାହୁ, ରୂପ ମଞ୍ଜରୀ ପଟ୍ଟନାୟକ, ଜ୍ୟୋତ୍ସ୍ନା ରାଜଗୁରୁ, ପ୍ରାଚୀ କାନୁନଗୋ ପ୍ରମୁଖଙ୍କ ସହ ସମସ୍ତ ସଦସ୍ୟମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ସହଯୋଗ କରି ସଫଳ କରିଥିଲେ।
ତ୍ରିପାଠୀ, ଇନରହୁଇଲ ଡିଷ୍ଟ୍ରିକ୍ଟ 326ର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍। ପ୍ରତ୍ୟେକ ବର୍ଷ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଯିଏ ରହନ୍ତି, ସବୁବେଳେ କ୍ଲବକୁ ଭିଜିଟରେ ଆସନ୍ତି, ତାଙ୍କ କ୍ଲବର କାର୍ଯ୍ୟ ଦେଖନ୍ତି, କିପରି ମେମ୍ବର୍ସ ମାନଙ୍କ ସହିତ ଇଣ୍ଟରାକ୍ସନ କରନ୍ତି, ଯଦି କ୍ଲବରେ କିଛି ପ୍ରୋବ୍ଲେମ ଥାଏ ତା ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରନ୍ତି। ତ ଆଜି ଯେତେବେଳେ ମୁଁ କଟକ ସିଲଭର ସିଟିକି ଆଜି ତାଙ୍କର ପରିଦର୍ଶନରେ ଆସିଲି, ବହୁତ ଭଲ ଲାଗିଲା। ସେମାନେ ଆଜି ବହୁତ ଭଲ ଭଲ ପ୍ରୋଜେକ୍ଟ ବି କଲେ। ଆଜି ଗୋଟେ ମନ୍ଦିରରେ, ଶିବ ମନ୍ଦିରରେ ଲୋକମାନଙ୍କର ବସିବା ପାଇଁ ଗୋଟେ ଚୌକିର ବ୍ୟବସ୍ଥା ମଧ୍ୟ କଲେ, ଯାହା ସେଠାରେ ଲୋକମାନେ ଆସିଲେ, ଯୋଉମାନେ ବୃଦ୍ଧ ଲୋକ ଆସୁଛନ୍ତି, ଠିଆ ହଉଛନ୍ତି ଅନେକ ଅନେକ ସମୟ ଧରି, ତ ସେମାନଙ୍କର କେମିତିକା ଭଲ ରହିବ ସେଥିପାଇଁ ଗୋଟେ ଚୌକି ସେମାନେ କରିଛନ୍ତି ଇନରହୁଇଲ ବ୍ରାଣ୍ଡିଂ ସହ। ତା ସହିତ ଆଜି ଅନେକ ପ୍ରୋଜେକ୍ଟ ବି କରିଛନ୍ତି। ଗୋଟେ ଛୋଟ ଝିଅକୁ ହ୍ୱିଲ ଚେୟାର ବି ଦେଇଛନ୍ତି, ଯାହା ସେ ନିଜେ ଚାଲି ପାରୁନଥିଲା, ଏବେ ହ୍ୱିଲ ଚେୟାର ନେଇ ତା ମନରେ ଯୋଉ ଖୁସି, ଯୋଉ ଆନନ୍ଦ ଦେଇଛି, ତାହା ଦେଖି ବହୁତ ଭଲ ଲାଗିଲା। ଏଭଳି ଅନେକ ପ୍ରକାର ବହୁତ ଗୁଡ଼ିଏ କାର୍ଯ୍ୟମୂଳକ କାମ କରିଛନ୍ତି। ଓମେନ୍ସ ମାନଙ୍କ ଏଣ୍ଟରଟେନମେଣ୍ଟ କରିଛନ୍ତି, ବିଭିନ୍ନ ପିଲାମାନଙ୍କୁ ବି ଏଜୁକେସନ କ୍ଷେତ୍ରରେ ବି ସେମାନେ ଡେଭଲପ କରିଛନ୍ତି। ଦୀର୍ଘ 7 ମାସ ଭିତରେ ସେମାନେ 100 ପ୍ରୋଜେକ୍ଟ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି। ମେମ୍ବର୍ସ ମାନେ ଭେରି କର୍ଡିଆଲ। ତାଙ୍କର ବର୍ତ୍ତମାନ ଅଫିସିଆଲ ୱାର୍କ, ପେପର ୱାର୍କ ବି ବହୁତ ମାନେ ଦେଖିବି ଦେଖା ସରିନି, but each and every members very cordial, very enthusiasm. All president is also very capable ଆଉ ବହୁତ ଭଲ କାମ କରୁଛନ୍ତି। ପ୍ରୋଜେକ୍ଟ ସମସ୍ତଙ୍କର ପ୍ରଚେଷ୍ଟା ଦେବାକୁ, ସୁବିଧା ସୁଯୋଗ ଦେବା ପାଇଁକା ମଧ୍ୟ ଆମେ ଆଗର ଯେମିତିକି ଅନେକ ସ୍ୱେଚ୍ଛା ସଂଗଠନ ଅଛି, ସେଥିରେ ମଧ୍ୟ ଆମେମାନେ ଆଗକୁ ଯାଇକି କାମ ମଧ୍ୟ କରିଛନ୍ତି। ପ୍ରକାର ଡେଙ୍ଗୁ ପାଇଁ ଡେଙ୍ଗୁ ସଚେତନ ପାଇଁକା ସେମାନେ ବିଭିନ୍ନ ପ୍ରକାର ଅଟୋ ମାଧ୍ୟମରେ ପଛପଟେ ସେମାନେ ଆୱାରନେସ୍ ପ୍ରୋଗ୍ରାମ କ୍ରିଏଟ କରିକି ଅଟୋରେ ସବୁ ଲଗେଇଛନ୍ତି କି ତା ସହିତ ବି କୋଅର୍ଡିନେଟ କରି ବି କାମ କରୁଛନ୍ତି।
ସିଏମସି ଅଛି କିନ୍ତୁ କୋଉ ଜାଗାରେ?
ବାଲିରେ ଜଣଙ୍କର ମୃତ୍ୟୁ ବି ହେଇଥିଲା, ଆମେ ବି ସେଇଟା ବହୁତ ଦୁଃଖିତ। କିନ୍ତୁ ଆମର ଯୋଉ ସଡ଼କ ଦୁର୍ଘଟଣା
ପାଷ୍ଟ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଇନା ପୁରୋହିତ। ମୋର ହୋମ୍ କ୍ଲବ ହେଉଛି ଇନରହୁଇଲ କ୍ଲବ ଅଫ୍ କଟକ ସିଲଭର ସିଟି। ଆଜି ହେଉଛି ଆମ କ୍ଲବର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନଙ୍କର ଅଫିସିଆଲ ଭିଜିଟ୍। ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ ହେଉଛନ୍ତି ଡିଷ୍ଟ୍ରିକ୍ଟର ହାଇଏଷ୍ଟ ପୋଷ୍ଟ ଯିଏ ରଖନ୍ତି। ତ ବର୍ଷ ଯାକର ଯାହା ବି କାମ ହେଇଥାଏ, ତାକୁ ନିରୀକ୍ଷଣ କରିବା ପାଇଁ ସେ କ୍ଲବକୁ ଥରେ ଆସନ୍ତି। ଆଜି ଆମ ପାଇଁ ହେଉଛି ସେଇ ଦିନଟି ଏବଂ ବହୁତ ସୁରୁଖୁରୁରେ ଆଜିର ଦିନଟି କଟିଲା। କ୍ଲବର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ିକ ହେଇଥାଏ, ତାର ନିରୀକ୍ଷଣ ବି ସେ କଲେ ଏବଂ ସେ ବହୁତ ଖୁସି ହେଇକି ବି ଆଜି ଯାଇଛନ୍ତି। ଆଣ୍ଡ ହୋପଫୁଲି ତାଙ୍କର ଏଇ ଭିଜିଟଟି ଆମକୁ ଆହୁରି ଏନକରେଜ କରିବ ଆଗକୁ ଆହୁରି ଭଲ କାମ କରିବା ପାଇଁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।